ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ପିଲାମାନେ ଦେଖ, ତୃତୀୟ ଶ୍ରେଣୀ ଗଣିତ କରୁଥିଲେ, ପରିବେଶ ବିଜ୍ଞାନ ଆମେ ପଢ଼ିଛେ, ଗଣିତର ପାର୍ଟ 1 ଭିଡ଼ିଓ ମଧ୍ୟ ପଢ଼ିଛେ। ଆଜି ଆମେ ପାର୍ଟ 2 ଭିଡ଼ିଓ ପଢ଼ିବା। ତୁମ ବହିର ପେଜ୍ ନମ୍ବର ଦେଖିନିଅ। ପେଜ୍ ନମ୍ବର ଆମେ 36ଠୁ କରିବା, ଠିକ୍ ଅଛି? ପେଜ୍ ନମ୍ବର କେତେ ପିଲେ? 36ଠୁ କରିବା। ତ ଶିକ୍ଷଣ କାର୍ଯ୍ୟ ହେଉଛି ତୁମର କେତେ? 3, ଠିକ୍ ଅଛି? ଶିକ୍ଷଣ କାର୍ଯ୍ୟ ହେଉଛି 3। ଦେଖ ପିଲେ, ଚିତ୍ର ଗଣି ଖାଲି ଘରେ ସଂଖ୍ୟା ଲେଖ ଓ ସାନ ସଂଖ୍ୟା ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଚିତ୍ର ଗଣିବା ଚାଲ। ଚିତ୍ର କକୁ ଦେଖ, 1, 2, 3, 4, 5, 6, 7। ତ ଏଠି ଲେଖିବା ଆମେ 7। 1, 2, 3, 4, 5, 6, 7, 8, 9, 10, 11, ଏଠି ଲେଖିବା 11। ତାହେଲେ ଏଇ 7 ଆଉ 11 ଭିତରେ ସାନ କିଏ ପିଲାମାନେ? 7 ହେଉଛି ସାନ। ତ ୟାରି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଦେଖ, ସେ ଦେଇଛି ସାନ ସଂଖ୍ୟା ପାଖରେ ଠିକ୍ ଚିହ୍ନ ଦିଅ, ଠିକ୍ ଅଛି? ସେଇଭଳି ପତ୍ରକୁ ଦେଖ ପିଲାମାନେ, ପତ୍ରକୁ ଲକ୍ଷ୍ୟ କର। ଦେଖ, ପତ୍ରକୁ ଲକ୍ଷ୍ୟ କର, ତା ସାଙ୍ଗେ ସଂଖ୍ୟାକୁ ଲକ୍ଷ୍ୟ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ପିଲାମାନେ ଦେଖ, 18, 1, 2, 3, 4, 5, 6, 7, 8, 9, 10। ତ ଏଠି ଲେଖିଲେ କେତେ ପିଲେ? 10। ତ ଲକ୍ଷ୍ୟ କର ପିଲେ, 18 ଆଉ 10 ମଧ୍ୟରେ ସାନ ହେଉଛି 10। ତାହେଲେ 10 ପାଖରେ ଠିକ୍ ଚିହ୍ନ ଦେବା। ପିଲାମାନେ, ଆକାରକୁ ଦେଖ, ପତ୍ରର ଆକାର ଦେଖିଲେ ଏଠି, ପତ୍ର ସଂଖ୍ୟାର ଆକାର ଦେଖିଲେ ଏଠି ଆମକୁ ଅଧିକ ପତ୍ର ଲାଗୁଛି। ତାହେଲେ ଏଠି ଆମେ ଦେଖି ମଧ୍ୟ କମ୍ ପତ୍ର ବୋଲି ଜାଣିପାରୁଛେ। ତାମାନେ ଯିଏ ଅଧିକ ସିଏ ବଡ଼, ଯିଏ କମ୍ ସିଏ ସାନ। ଠିକ୍ ଅଛି ପିଲେ, ଏବେ ଯିବା ଗ ନମ୍ବର ଚିତ୍ରକୁ। ଗ ନମ୍ବର ଚିତ୍ର କ'ଣ ପିଲାମାନେ? 1, 2, 3, ଗୋଟେ ମିନିଟ୍ ପିଲେ। ଦେଖ ପିଲେ, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7। ତାହେଲେ ପିଲେ ଦେଖିଲ, ଏ ଦୁଇଟି ଚିତ୍ର ମଧ୍ୟ, ଏଇ ଯେଉଁ ଚିତ୍ର, ଏ ଚିତ୍ର ମଧ୍ୟରେ ବଡ଼ କିଏ? 8 ବଡ଼, 7 ହେଉଛି ସାନ। ତେଣୁ ସାନ ପାଖରେ ଠିକ୍ ଚିହ୍ନ ଦେବା। ଏବେ ଯିବା ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ ଦେଇଛି ଫେଡ଼ାଣ ଓ ବିୟୋଗ ଫଳ କେତେ ହେବ ଲେଖ। ପିଲାମାନେ, ଫେଡ଼ାଣ ଆମେ ଯାହାକୁ କହୁ, ବିୟୋଗ ଫଳ ମାନେ ତାହାକୁ ବି କହିଥାଉ। ଦେଖ ପିଲେ, ଏଠି କ'ଣ ଦେଇଛି? ଚକ ସଂଖ୍ୟା 1, 2, 3, 4, ଚାରୋଟି ଚକ, ସେଥିରୁ ଗୋଟିଏ ଚକ ପଳେଇଲା, ମାନେ ଗୋଟେ ଚକ ଫେଡ଼ିଲି। ତାହେଲେ ଆଉ କେତେଟା ଚକ ରହିବ? ଦେଖୁନ ପିଲେ, ଏଠି ଅଛି ଚାରିଟା ଚକ, ଏଥିରୁ ଗୋଟାକୁ ନେଇଗଲେ ଆଉ କେତେଟା ରହିବ? ତିନିଟା ରହିବ। ତାହେଲେ 3 ଲେଖିଛେ, ଠିକ୍ ଅଛି। ଏବେ ଯିବା ଆମେ ଖକୁ। 1, 2, 3, 4, 5, 6, 6 ଲେଖା ହେଇଛି। ଫେଡ଼ାଣ 1, 2, 3, 4, 4। ତାହେଲେ ଆଉ କେତେଟା ରହିବ ପିଲାମାନେ? ଦେଖ, 6ଟି ଚକରୁ ମୁଁ 4ଟି ଚକ ନେଇଗଲି, ଆଉ ରହିଲା କେତେ ନା 2ଟି। ତାହେଲେ ଉତ୍ତର ଆମେ ଲେଖିଲେ 2, ଏଠି ଲେଖିବା 2। ବୁଝି ହେଉଛି ପିଲାମାନେ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 5କୁ। ମା ରମାକୁ 5ଟି କମଳା ଦେଇଥିଲେ, ସେଥିରୁ ରମା 3ଟି କମଳା ଖାଇଦେଲା, ଆଉ ତା ପାଖରେ କେତୋଟି କମଳା ରହିଲା? ପିଲାମାନେ ଦେଖ, ମା ରମାକୁ କେତୋଟି କମଳା ଦେଇଥିଲେ ନା ମା ରମାକୁ 5ଟି କମଳା ଦେଇଥିଲେ, ଯାହାକି ଏଠି ଚିତ୍ର ମାଧ୍ୟମରେ ତୁମକୁ ଦେଖାଯାଇଛି, ଆଉ ଏଠି 5 ଲେଖିଛି। ସେଥିରୁ ରମା 3ଟି କମଳା ଖାଇଦେଲା। କେତେଟା କମଳା ଖାଇଲା ପିଲେ? 3ଟା। ତାହେଲେ 5ଟାରୁ 3ଟା ଗଲେ ଆଉ ରହିଲା କେତେ? 2। ତାହେଲେ 5ରୁ 3 ଫେଡ଼ିଦେଲି, ଆଉ ରହିବ 2ଟି କମଳା। ତାହେଲେ ଉତ୍ତର ହେଉଛି 2। ଏବେ ଯିବା ଆମେ ଆଉ ଏକ ପ୍ରସଙ୍ଗକୁ। ପିଲାମାନେ ଦେଖ, ପ୍ରସଙ୍ଗ ହେଉଛି ଆସ ମିଶାଣ ଶିଖିବା, ଠିକ୍ ଅଛି? ଶ୍ରେଣୀ ଦ୍ୱିତୀୟ। ପିଲାମାନେ ଦେଖ, ଏଠି ଦେଇଛି ଶିକ୍ଷଣ କାର୍ଯ୍ୟ 1, ଖାଲି ଘରେ କେଉଁ ସଂଖ୍ୟା ଲେଖି ମିଶାଇଲେ ମିଶାଣ ଫଳ 12 ହେବ, ଚିତ୍ର ଦେଖି ଲେଖ। ମିଶାଣ ଫଳ କେତେ ହେବ ପିଲାମାନେ? 12, ଠିକ୍ ଅଛି। ଏଠି 4 ଆଉ 8 ଦୁଇଟି ସଂଖ୍ୟାକୁ ମିଶାଇଲେ ଏହାର ମିଶାଣ ଫଳ 12 ହେଉଛି। ସେଇଭଳି ତୁମ ମନରୁ କିଛି ସଂଖ୍ୟା ଭାବ, ଯାହାକୁ ମିଶାଇଲେ ଦୁଇଟି ଯାକ ସଂଖ୍ୟାର ଯୋଗଫଳ କେତେ ହେବ ନା 12 ହେବ, ଠିକ୍ ଅଛି ପିଲେ? ତ ଏଠି ଆମେ ଲେଖିପାରିବା 5 ଆଉ 7। ପିଲାମାନେ, 5 ଆଉ 7କୁ ମିଶାଇଲେ ମଧ୍ୟ 12 ହେଇଥାଏ। 4 8 ପିଲେ 12, 5।
7 12। ସେଇଭଳି ଏଠି କ'ଣ ଲେଖିବା ପିଲାମାନେ? 3 ଆଉ 9 ମଧ୍ୟ ପିଲାମାନେ 12। ଏଠି ଲେଖିପାରିବ 3 ଆଉ 9। ଠିକ୍ ଅଛି ପିଲାମାନେ, 3 9 ହେଉଛି 12। ଆଉ କ'ଣ ହେଇପାରିବ ପିଲେ? 6 ଆଉ 6 ହେଉଛି 12। ଠିକ୍ ଅଛି, 6 ଆଉ 6 ମଧ୍ୟ 12। ଠିକ୍ ଅଛି ପିଲେ, ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତାହେଲେ ଏବେ ଆମେ ଖାଲି ଘରେ କେଉଁ ସଂଖ୍ୟା ଲେଖି ମିଶାଇଲେ ମିଶାଣ ଫଳ 37 ହେବ, ଚିତ୍ର ଦେଖି ଲେଖ। ମିଶାଣ ଫଳ କେତେ ଦେଇଛି ପିଲେ? ନା 37 ହେବ। ଠିକ୍ ଅଛି, ତାହେଲେ ଏଠି ଦେଇଛି ଦେଖ ପିଲେ, 17, 17ରେ କେତେ ମିଶାଇଲେ 37? ପିଲେ କ'ଣ କରିବ ନା 37ରୁ 17କୁ ଫେଡ଼ିବା, 7ରୁ 7 ଗଲେ 0, 3ରୁ 1 ଗଲେ 2, ଏଠି ଲେଖିଦେବ। 37ରୁ 17 ଫେଡ଼ିବ, ଯାହା ଉତ୍ତର ଫଳ ହେବ ଲେଖିବ ଏଠାରେ। ଦେଖ ପିଲେ, 20ରେ 17 ମିଶାଇଲେ 37 ହେବ। ଯେମିତି 30ରେ 7 ମିଶାଇଲେ ମଧ୍ୟ 37 ଲେଖିଛି। ସେଇଭଳି ସେ କହିଛି 15ରେ କେତେ ମିଶାଇଲେ ଆମର 37 ହେବ? ନା 37 ଫେଡ଼ାଣ 15, 7ରୁ 5 ଗଲେ 2, 3ରୁ 1 ଗଲେ 2, ତାମାନେ 15ରେ 22 ମିଶାଇଲେ ଆମର 37 ହେବ। ସେଇଭଳି 7ରେ କେତେ ମିଶାଇଲେ 37 ହେବ? ନା 37 ଫେଡ଼ାଣ 7, 7ରୁ 7 ଗଲେ 0, ଏଠି ହେଲା 3, ତାହେଲେ ଆମେ ଲେଖିଦେବା 30। ବୁଝି ହେଉଛି ପିଲାମାନେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେ ପଚାରିଛି 25ରେ କେତେ ମିଶାଇଲେ 37 ହେବ? ତାହେଲେ କ'ଣ କରିବା ପିଲେ? 37ରୁ 25କୁ ଫେଡ଼ିବା, 7ରୁ 5 ଗଲେ 2, 3ରୁ 2 ଗଲେ 1, ଏଠି ଲେଖିବା 12। ବୁଝି ହେଉଛି ପିଲେ? କରିପାରିବ। ଏବେ ଏଠି କ'ଣ ପଚାରିଛି? 20 ଦେଇଛି, 20ରେ କେତେ ମିଶାଇଲେ 37 ହେବ? ନା 37 ଫେଡ଼ାଣ 20, 7ରୁ 0 ଗଲେ 7, 3ରୁ 2 ଗଲେ 1, ତାମାନେ 17, ଏଠି 17 ଲେଖିବ ପିଲେ। ସେଇଭଳି ଭାବରେ ଆମେ ତ ଏଇଟା କରିଦେଇଥିଲେ ନାଇଁ କି? ଏଠି 20 ଲେଖିଥିଲେ, ଏଠି 22, ଏଠି 30। ଠିକ୍ ଅଛି ପିଲାମାନେ, କରିପାରିବ, ସହଜ ଅଛି। ତ ଆମେ ଏବେ ଯିବା କ'ଣ ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2 ଦେଉଛି ଠିକ୍ ଉତ୍ତର ପାଖରେ ଗାର ଟାଣି ଯୋଡ଼। ପିଲାମାନେ ଦେଖ, ପ୍ରଥମେ କ'ଣ କରିବ, ତୁମ ଖାତାରେ ଫେଡ଼ାଣ ଫଳ ମିଶାଣ ଫଳକୁ କରିଦେବ। ଦେଖ, 22ରୁ 5 ଗଲେ 17, 18ରେ 22 ମିଶିଲେ 30, 32ରେ 18 ମିଶିଲେ 50, 60ରେ 20 ମିଶିଲେ 80, 40ରେ 50 ମିଶିଲେ 90। ଏଇଭଳି ରଫ୍ ଖାତାରେ କରିନେବ। କଲେ ତୁମକୁ ସୁବିଧା କ'ଣ ହେବ ଦେଖ ପିଲେ, 30, ଏଠି 30କୁ 30 ଯୋଡ଼ି ପାରିବ, 50, 50କୁ 50, 80କୁ 80 ଆଉ 90କୁ 90। ଦେଖିଲ କେତେ ସହଜରେ ଆମେ କରିପାରିଲେ? ଠିକ୍ ଅଛି ପିଲେ, କରିପାରିବ। ତ ଶିକ୍ଷଣ କାର୍ଯ୍ୟ 3ଠୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତ ପିଲେ ଏତିକି ପର୍ଯ୍ୟନ୍ତ କରିନେଇଥିବ, ଆଉ ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତୁମ ଡାଉଟ୍କୁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଶିକ୍ଷଣ କାର୍ଯ୍ୟ 3 ଆଉ 4 5 ଠୁ ପରବର୍ତ୍ତୀ ଭିଡ଼ିଓରେ କରିବା। ଠିକ୍ ଅଛି ପିଲେ? ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମକୁ ସପୋର୍ଟ କରିବ। ରହୁଛି ପିଲେ, ଧନ୍ୟବାଦ।